ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ। ଚିକି କହିବେ, ଯେଉଁ ସ୍ୱପ୍ନ ଦେଖିବାକୁ ମୁଁ କେବେ ସାହସ କରିନଥିଲି, ସେ ସ୍ୱପ୍ନକୁ ମମି ଆଜି ସତ କରିଦେଲେ। ମୁଁ ଏତେ ଦିନ ହେଲାଣି ଆପଣଙ୍କ ଭିତରେ ନିଜ ପାପାକୁ ଖୋଜୁଥିଲି, ଆଜି ମମି ସେସବୁ ସତ କରିଦେଇଛନ୍ତି। ମୁଁ ମୋ ପାପାଙ୍କୁ ପାଇଯାଇଛି। ଅନୁଜ କହିବେ, ତୁ ପଚାରିବୁନୁ ମୁଁ ସତ ଜାଣିବା ପରେ ବି କାହିଁ ଚୁପ୍ ଥିଲି? ଆଉ ସେ ରୁହି, ଚିକି କହିବେ, ସେ ରୁହି କ'ଣ କରିଛି? ଅନୁଜ କହିବେ, ସେ ରୁହି ମୋତେ ଜୀବନରୁ ମାରିବା ପାଇଁ ଧମକ ଦେଇଥିଲା, ଆଉ ଇଞ୍ଜେକ୍ସନ୍ ଦେଇକି ବି ମୋତେ, ମୁଁ କଥା କହିପାରୁନି, ମୋର ବଡ଼ି କିଛି କାମ କରୁନି, ଅକାମୀ ହେଇଯାଇଛି। ସେ ତୋତେ ବି ମାରିଦେବ ବୋଲି ଧମକ ଦେଇଥିଲା। ଚିକି କହିବେ, ମୋ ପରିବାର ପରିଚୟ, ମୋ ବାପା ସବୁ କିଛି ଛଡ଼େଇ ନେଇଯାଇଥିଲା। ଏଇ ଭୁଲ ପାଇଁ ମୁଁ ତାକୁ ଏମିତି ଦଣ୍ଡ ଦେବି ଯେ ସେ 7 ଜନ୍ମ ଯାଏଁ ଏଇ ପାପର ପ୍ରାୟଶ୍ଚିତ କରିପାରିବନି। ଏବେ ଯାଏଁ ଖାଲି ମୋ ମମି ମୋ ସାଥିରେ ଥିଲା, କିନ୍ତୁ ଏବେ ମୋ ପାପା ମୋ ସାଥିରେ ଅଛନ୍ତି। ଏବେ ରୁହି ପାଇଁ ଚିନ୍ତା କରିବାର ସମୟ ଆସିଗଲା। ସେ ରୁହିର ମିଛ ଧରା ପକାଇବାକୁ ସମୟ ଆସିଗଲା। ପାପା, ମୋତେ କେବଳ ଆଶୀର୍ବାଦ ଦିଅ, ମୁଁ ଯେମିତି ଏଇଥିରେ ସକ୍ସେସ୍ ହୁଏ। ତାପରେ ସେଠୁ ଚିକି ପଳେଇ ଆସିବେ। ଅନୁଜ ଦେବୀ ମାଆଙ୍କୁ ହାତ ଯୋଡ଼ିକି କହିବେ, ହେ ଦେବୀ ମା, ମୋ ଝିଅକୁ ରକ୍ଷା କରିବ, ସବୁବେଳେ ତା'ର ସାଥ ଦେବ। ଏପଟେ ଧନଞ୍ଜୟ ଦେବୀ ମାଆଙ୍କୁ କହିବେ, ହେ ଦେବୀ ମା, ଚିକି ବୋହୂମାକୁ ରକ୍ଷା କର, ଆଉ ରାମ ଆଉ ରୁହିଙ୍କର ସାତ ଫେରାକୁ ବନ୍ଦ କରିଦିଅ। ଧନଞ୍ଜୟ ଦେବୀ ମାଆକୁ ଗୁହାରି ଜଣାଉଥିବେ। ଏଇ ଟାଇମ୍ରେ ମାଧବୀ ଆସିବେ ଆଉ ଧନଞ୍ଜୟ କହିବେ, ତମେ ଏଠି? ମାଧବୀ କହିବେ, ବାବା, ଆପଣ ଏଠି କ'ଣ କରୁଛନ୍ତି? ଆଉ ସେ ଚିକି କୁଆଡ଼େ ଗଲା? ଧନଞ୍ଜୟ କହିବେ, ଓହୋ, ଏ ପାପରେ ଭାଗିଦାର ତମେ ବି ଅଛ। ଏ ପାପ ପାଇଁ ତୁମକୁ ଦେବୀ ମା ଦଣ୍ଡ ଦେବେ କି ନାହିଁ ମୁଁ ସେ କଥା ଜାଣିନି, ହେଲେ ଏ ପାପ ପାଇଁ ମୁଁ ତୁମକୁ ଦଣ୍ଡ ନିଶ୍ଚିତ ଦେବି। ତମ ଭଳି ଶୈତାନମାନଙ୍କ ପାଇଁ ଆଜି ଚିକି ବୋହୂମା କଷ୍ଟରେ ଅଛନ୍ତି, କିନ୍ତୁ ଏବେ ଆଉ ସେମିତି କିଛି ହେବନି। ମୁଁ ଚିକି ବୋହୂମା ଯାଇକି ସେ ସାତ ଫେରା ବନ୍ଦ କରିବି, ତାପରେ ଏ ସବୁ ନାଟକ ତୁମର ବନ୍ଦ ହେଇଯିବ। ତାପରେ ଏ ଘରୁ ଆଉ ଏ ସମ୍ପତ୍ତିରୁ ମୁଁ ତୁମକୁ ବେଦଖଲ କରିବି। ମାଧବୀ କହିବେ, ମୁଁ କିଛି ବି ଭୁଲ କରିନି ବାପା, ମୁଁ ଧରମ ବାପା, ମୋ ଧରମ ବାପା ମାଆଙ୍କର ଆଣ ଖାଣିକି କହୁଛି, ମୁଁ ଏସବୁ କିଛି ଜାଣିଶୁଣିକି କରିନି, ମୋତେ କ୍ଷମା କରିଦିଅନ୍ତୁ ବାପା। ଏହା କହିକି ଧନଞ୍ଜୟଙ୍କ ଗୋଡ଼ ଧରିବେ। ଧନଞ୍ଜୟ କହିବେ, ଛାଡ଼। ମାଧବୀ କହିବେ, ନାଇଁ ନାଇଁ ବାପା, ଆପଣ କ୍ଷମା ନ କଲେ ମୁଁ ଗୋଡ଼ ଛାଡ଼ିବିନି। ତାପରେ ସେ ଗୋଡ଼ ଉଠେଇବାକୁ ଚେଷ୍ଟା କରୁଥିବେ, ସେ କାନ୍ଥରେ ତାଙ୍କ ମୁଣ୍ଡ ବାଜି ତାଙ୍କର ସେନ୍ସ ପଳେଇବ ଆଉ ସେ ତଳେ ପଡ଼ିଯିବେ। ସେଇ ଟାଇମ୍ରେ ଶିବ ଆସିବେ, ଦୌଡ଼ିକି ଆସିକି କହିବେ, ଜେଜେବାପା, ତୁମର କ'ଣ ହେଲା? ସେଇ ଟାଇମ୍ରେ ରତନ ଆସିକି ଶିବକୁ ବେହୋସ କରିଦେବେ। ଏପଟେ ରାମ ଭାବିବେ କି ତମ ଭଲ ପାଇବା ମିଛ ଥିଲା, ତମେ ମିଛ ଥିଲ, ଏକଥା ଆଜି ପ୍ରମାଣିତ ହେଇଗଲା। ତାପରେ ଚିକି ଏପଟେ ତଳକୁ ଆସିବେ ଆଉ ସେତିକିବେଳେ ଲାଇନ୍ ପଳେଇବ। କାମିନୀ କହିବେ, ଏ ଲାଇନ୍ କୁଆଡ଼େ ଚାଲିଗଲା? ଏପଟେ ରତନ କହିବେ, ମୁଁ ପୁରା ଚମତ୍କାର ଭାବରେ ଏଣ୍ଟ୍ରି କଲି ନା? ମାଧବୀ କହିବେ, ଆଉ ପୁରା ହିରୋ ଭଳିଆ ତମେ ଏଣ୍ଟ୍ରି କଲ ଆଉ। ରତନ କହିବେ, ବାପା, ତମର ବୟସ ହେଲାଣି, ତମେ କାହିଁ ଚମତ୍କାର ଭାବରେ ଏଥିରେ ମୁଣ୍ଡ ଖେଳାଉଛ? ତାପରେ ମାଧବୀ କହିବେ, ବାପା, ମୋତେ କ୍ଷମା କରିଦେବେ, ମୁଁ ଝିଟିପିଟି ଆଉ ରାମର ବାହାଘର ପାଇଁ ମୋତେ ଏମିତି କରିବାକୁ ପଡ଼ିଲା। ମାଧବୀ କହିବେ, ସେ ଚିକି ଏବେ ଖସିଯାଇଛି, ଆମକୁ ତାକୁ ଧରିବାକୁ ପଡ଼ିବ, ନହେଲେ ସେ ଚିକି କିଛି ବି କରିଦେବ। ଆଉ ଚିକିକି ପାଇକି ତାଙ୍କୁ ବେହୋସ କରେଇଦେବେ। ଏପଟେ ସୁଗନ୍ଧା କହିବେ, ମା, ମୁଁ ଯାଉଛି ଦେଖିକି ଆସିବି ଲାଇଟ୍ କାହିଁକି ପଳେଇଛି। କାମିନୀ କହିବେ, ନାଇଁ, ତୁ ଯାଆନି। ସୁଗନ୍ଧା କହିବେ, ହେଲେ ମା, ବାହାଘରରେ ଲାଇଟ୍ ଚାଲିଯିବା ଶୁଭ ନୁହଁ, ଅଶୁଭ ଅଶୁଭ। ରାମ କହିବେ, ମୁଁ ତ ମଣ୍ଡପକୁ ଆସିସାରିଛି, ଏବେ କିଛି ଅସୁବିଧା ହେବନି ଜେଜେମା। ତାପରେ କାମିନୀ କିଛି କାଠ ନେଇ ହୋମ ନିଆଁରେ ପକାଇଦେବେ ଆଉ କହିବେ, କିଛି ବି ହେଇଯାଉ, ଏ ବାହାଘର ଅଟକିବ। ତାପରେ ପଣ୍ଡିତ କନ୍ୟା ମଥାରେ ସିନ୍ଦୁର ଦେବାକୁ କହିବେ। ତାପରେ ସବୁ ବିଧି ପୁରା ହେବ। ଆଉ କାମିନୀ କହିବେ, ଯାହା ହଉ, ମୋର ଏତେ ଦିନର ଆଶା ପୂରଣ ହେଲା, ମୋ ସିଆ ଆଉ ରାମଙ୍କର ବାହାଘର ହେଲା। ଚିକି କହିବେ, ବାହାଘର ତ ହେଇ ହେଲେ ତାଙ୍କର ସତ ଜୀବନସାଥୀ ସହିତ।